କୋଟିପତି ଖଣି ଅଧିକାରୀ ଦେବବ୍ରତଙ୍କ ବଢିଲା ଅଡ଼ୁଆ। 3 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା କୋଟିପତି ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଅଡ଼ୁଆ ବଢ଼ିଲା। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ଭିଜିଲାନ୍ସ ପକ୍ଷରୁ 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ କୋର୍ଟ 3 ଦିନ ମଞ୍ଜୁର କରିଛନ୍ତି। 7 ମାର୍ଚ୍ଚ ପର୍ଯ୍ୟନ୍ତ ହେଫାଜତରେ ରଖି ତାଙ୍କୁ କଳାଧନର ଉତ୍ସ ବାବଦରେ ପଚରାଉଚରା କରାଯିବ। ତଦନ୍ତ ପ୍ରକ୍ରିୟାର ଅଂଶ ସ୍ୱରୂପ ଆଜି ଦେବବ୍ରତଙ୍କୁ ଫୁଲବାଣୀ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଥିବା ତାଙ୍କ ଭଡ଼ା ଘରେ ଚଢ଼ାଉ କରିବା ସହ ସମସ୍ତ ସାମଗ୍ରୀର ଇନଭେଣ୍ଟ୍ରି ପ୍ରସ୍ତୁତ କରିବେ ତଦନ୍ତକାରୀ ଦଳ। କୋଟିଏରୁ ଅଧିକ ନଗଦ ଟଙ୍କା ଜବତ ମାମଲାରେ ଏହି ରିମାଣ୍ଡ ଅନେକ ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଥିଲା ଭିଜିଲାନ୍ସ। ଗତ 25 ତାରିଖରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କ ଘରୁ 4 କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏଥିସହ ତାଙ୍କ ଅଫିସ ଡ୍ରରୁ 1,20,000 ଟଙ୍କା ଜବତ ହୋଇଥିଲା। ଖାଲି ଟଙ୍କା ନୁହେଁ, ବିପୁଳ ସୁନା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ପାଖାପାଖି 130 ଗ୍ରାମ ସୁନା ମିଳିଥିଲା ବାବୁଙ୍କ ଘରୁ। ଭୁବନେଶ୍ୱର ପାହାଳରେ 2400 ବର୍ଗଫୁଟର ଏକ ଦୁଇ ମହଲା ଘର ମଧ୍ୟ ରହିଛି। ମାସିକ 8000 ଟଙ୍କା ଦରମାରେ 2004ରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ଦେବବ୍ରତ। ବଲାଙ୍ଗୀରରେ ଜୁନିୟର ମାଇନିଂ ଅଫିସର ଭାବେ ଚାକିରି ଆରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 7ରେ କଟକରେ ଡେପୁଟି ଡାଇରେକ୍ଟର ମାଇନ୍ସ ଭାବେ ଯୋଗ ଦେଇଥିଲେ। କଟକ, କେନ୍ଦ୍ରାପଡ଼ା, ପୁରୀ ଓ ଦଶପଲ୍ଲାର ମେଜର ଓ ମାଇନର ମିନେରାଲ ବାବୁଙ୍କ ଅଧୀନରେ ଥିଲା। 2028 ମେରେ ନେଇଥାନ୍ତେ ଅବସର। ହେଲେ ତା ପୂର୍ବରୁ ଲାଞ୍ଚ ମାମଲାରେ ଜେଲ୍ ହାଜତକୁ ଯାଇଛନ୍ତି ଦେବବ୍ରତ। ଭିଜିଲାନ୍ସ ଚଢ଼ାଉରେ ଆଜି ଯାଏଁ ଜବତ ହୋଇଥିବା ନଗଦ ଟଙ୍କାର ସର୍ବକାଳୀନ ରେକର୍ଡ। ସ୍ୱାଭାବିକ ଭାବେ ସନ୍ଦେହ ହେଉଛି, ସରକାରୀ ପଦପଦବୀର ଦୁରୁପଯୋଗ କରି ନିଜସ୍ୱ ବ୍ୟାଙ୍କ ବାଲାନ୍ସ ବଢ଼ାଇଛନ୍ତି ଏହି ବଡ଼ ବଡ଼ ବାବୁମାନେ।